ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଟପିକ୍ ନେଇଛୁ ଆସେଟ୍ ଆଲୋକେସନ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ବିଭୂତି ଭୂଷଣ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆସେଟ୍ ଆଲୋକେସନ୍ କ'ଣ ତାହା ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ ସରଳ ଭାଷାରେ।
ଟିକେ ଆସେଟ୍ ଆଲୋକେସନ୍ କହିବା ପୂର୍ବରୁ ଗୋଟେ ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ତାର ଲାଇଫ୍ର ସକ୍ସେସଫୁଲ୍ ଲାଇଫ୍ ପାଇଁ ଦୁଇଟା ଜିନିଷକୁ ଦରକାର କରେ। ଗୋଟେ ହେଲା health, another is wealth. Health ପାଇଁ ଗୋଟେ ସନ୍ତୁଳିତ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ସେ ବିଭିନ୍ନ ପ୍ରକାର ଖାଦ୍ୟ, ବାଦାମ ହେଉ, କ୍ଷୀର ହେଉ, ଘି ହେଉ, ସେଟାକୁ ଡିଫରେଣ୍ଟ ପ୍ରପୋର୍ସନରେ ନେଇଥାନ୍ତୁ, ଯେଉଁଫଳରେ ଶରୀର ସନ୍ତୁଳନ ରୁହେ। ସେମ୍ ଜିନିଷଟା ଆପଣଙ୍କ ହେଲ୍ଥର ଯେମିତି ଇମ୍ପ୍ଲିକେସନ୍ ଅଛି, ସେମିତି ୱେଲ୍ଥ କେସ୍ରେ ବି ଆସୁଛି। ସେଇ ଯେଉଁ ଡିଫରେଣ୍ଟ ୱେଲ୍ଥ କ୍ରିଏଟ୍ କରିବା ପାଇଁ ଆମେ ଡିଫରେଣ୍ଟ କାଇଣ୍ଡର ଆସେଟ୍କୁ ଯଦି ଆହରଣ କରିପାରିବା, ଯେମିତି ଆମେ ଖାଦ୍ୟ ଖାଇଲା ବେଳେ ବିଭିନ୍ନ ପ୍ରକାର ଖାଦ୍ୟକୁ ଖାଇ ସ୍ୱାସ୍ଥ୍ୟଟାକୁ ସନ୍ତୁଳିତ କରି ରଖୁଛୁ, ସେମିତି ୱେଲ୍ଥ କ୍ଷେତ୍ରରେ ବି ସନ୍ତୁଳିତ ମାନେ ରିସ୍କ ଆଡ଼ଜଷ୍ଟେଡ଼ ରିଟର୍ଣ୍ଣ ପାଇବା ପାଇଁ ହେଲେ ତେବେ ଆପଣଙ୍କର ଡିଫରେଣ୍ଟ ଆସେଟ୍ କ୍ଲାସ୍କୁ ଆହରଣ କରିବାକୁ ପଡ଼ିବ। ନାଉ ଆସେଟ୍, ଡିଫରେଣ୍ଟ ଆସେଟ୍ ମାନେ କ'ଣ? ଡିଫରେଣ୍ଟ ଆସେଟ୍ କହିଲେ ଫିକ୍ସଡ ଇନକମ୍ ସିକ୍ୟୁରିଟିଜ୍ ଗୁଡ଼ା ରହିଲା। ଫିକ୍ସଡ ଇନକମ୍ ସିକ୍ୟୁରିଟିଜ୍ ମାନେ କ'ଣ? ଏ ପ୍ରକାର ଇନଭେଷ୍ଟମେଣ୍ଟ ଯେତେବେଳେ ଲୋକ କରନ୍ତି, ସେମାନେ ଜାଣନ୍ତି ଆର ସମୟ ସୀମା କେତେ, ଆର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ। ବ୍ୟାଙ୍କ ଡିପୋଜିଟ୍ ହଉ, ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ସ ହଉ, NSC ହଉ, ପୋଷ୍ଟ ଅଫିସ୍ ଡିପୋଜିଟ୍ସ ହଉ, ସୁକନ୍ୟା ସମୃଦ୍ଧି ଯୋଜନା ହଉ, ସିନିୟର ସିଟିଜେନ୍ ପ୍ଲାନ୍ ହଉ, କର୍ପୋରେଟ୍ ବଣ୍ଡ ହଉ, ଏଗୁଡ଼ା ସବୁ ସେଇ କ୍ୟାଟେଗୋରୀରେ। କାରଣ ଏଥିରେ ଯେତେବେଳେ ବି ଇନଭେଷ୍ଟର ଇନଭେଷ୍ଟମେଣ୍ଟ କରନ୍ତି, କେତେ ପରସେଣ୍ଟ ରିଟର୍ଣ୍ଣ ପାଆନ୍ତି ଜାଣିପାରନ୍ତି। ଦ୍ୱିତୀୟରେ ଆସିଲେ ଆପଣଙ୍କର ରିଏଲ୍ ଇଷ୍ଟେଟ୍। କାରଣ ଭାରତବର୍ଷରେ ଯଦି ଆପଣ ଦେଖିବେ, କୌଣସି ଲୋକ ପାଖରେ ଆସେଟ୍ କ'ଣ ଅଛି ବୋଲି କହିଲେ ସେମାନେ ପ୍ରଥମେ କହିବେ ମୋ ପାଖରେ ଜାଗା ଅଛି କି ଘର ଅଛି କି ଫ୍ଲାଟ୍ଟେ ଅଛି। ସୋ ସେଇଟା ଗୋଟେ second asset class. Third asset class, ଘରେ ଘରେ ସମସ୍ତେ ଭାରତୀୟମାନେ ଗୋଲ୍ଡ ରଖିଥାନ୍ତି। So gold is the third asset class. ତା ଉପରେ ଆମେ ଆଉ ଟିକେ ଆଗରେ ବେଶୀ ଚର୍ଚ୍ଚା କରିବା। ଆଣ୍ଡ ଆଉ ଗୋଟେ ଜିନିଷ ହେଲା ତା ଫୋର୍ଥ ୱାନ୍ is ଯେଉଁଟାକୁ ଷ୍ଟକ୍ ମାର୍କେଟ କୁହନ୍ତି, କିଏ କହେ ସେୟାର ମାର୍କେଟ, କିଏ କହେ ତାକୁ equity market. And fifth one is the combination of all this things is mutual fund. So asset class କଲେ ପ୍ରମୁଖତଃ ଏଇ ଚାରିଟାକୁ ବୁଝାଇଥାଏ। ବର୍ତ୍ତମାନ ମାତ୍ର ଭାରତୀୟମାନେ ଆସେଟ୍ କ୍ଲାସ୍ରେ ଇକ୍ୱିଟିରେ ଯେଉଁଟା ଆମେ କହୁଥିଲୁ, ସେଥିରେ ଇଣ୍ଟରନ୍ୟାସନାଲ ଫଣ୍ଡ ବିଷୟରେ ବି ଡିସ୍କସନ୍ କରିବା ଷ୍ଟାର୍ଟ କରିଛନ୍ତି।
ତ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଜଣେ ଷ୍ଟ୍ରାଟେଜିକାଲି ଆସେଟ୍ ଆଲୋକେସନ୍ କରିବାକୁ ଚାହିଁବେ, ସେତେବେଳେ ସେ କ'ଣ କ'ଣ ଚିନ୍ତା କରିବେ, ଫାଇନାନ୍ସିଆଲ ଆଡଭାଇଜରଙ୍କ ପାଖକୁ ଯିବେ କି ଏବଂ ଆସେଟ୍ ଆଲୋକେସନ୍ ଆରମ୍ଭ କେମିତି କରିବେ?
ଦେଖନ୍ତୁ, ଯେକୌଣସି ଆଡ଼ଭାଇଜର ହୁଅନ୍ତୁ କି କୌଣସି ଇନଫର୍ମଡ ଇନଭେଷ୍ଟର ହଉ, ସେ ଯେତେବେଳେ ତାଙ୍କର ଆସେଟ୍ ଆଲୋକେସନ୍ କରିବେ, ମିନ୍ସ ପୋର୍ଟଫୋଲିଓଟାକୁ ତିଆରି କରିବେ, ସେତେବେଳେ ଚାରିଟା ଜିନିଷ ଉପରେ ତାଙ୍କୁ ସାଧାରଣତଃ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର ଏଜ୍ କ'ଣ, ତାଙ୍କର ଇନକମ୍ କ'ଣ, ତାଙ୍କର ଟାଇମ୍ ହରାଇଜନ୍ ଯେଉଁ ଇନଭେଷ୍ଟମେଣ୍ଟ କରିବେ ସେଇଟା କ'ଣ, ଆଉ ତାଙ୍କର ରିସ୍କ ନେବା କାପାସିଟି କ'ଣ। କାରଣ ଏଇ ଚାରିଟା ଜିନିଷକୁ ଧ୍ୟାନ ରଖିକି ଯେକୌଣସି ଇନଭେଷ୍ଟର ନିଜେ ଇନଭେଷ୍ଟମେଣ୍ଟ କରନ୍ତୁ ବା କୌଣସି ଆଡ଼ଭାଇଜର ଥ୍ରୁରେ ଇନଭେଷ୍ଟମେଣ୍ଟ କରନ୍ତୁ, ସେଇ ଚାରିଟା ଜିନିଷକୁ ଆଖି ଆଗରେ ଧ୍ୟାନ ରଖିକି କରିବାକୁ ପଡ଼ିବ। ତାର ଉଦାହରଣ ଦେବାକୁ କହୁଛି, ଆମେ ସବୁବେଳେ ଯେତେବେଳେ ଲୋକଙ୍କୁ ଆଡ଼ଭାଇସ୍ କରୁ ଇନଭେଷ୍ଟମେଣ୍ଟ ପାଇଁ, ଆସେଟ୍ ଆଲୋକେସନ୍ କରିବାର ରିଜନ୍ କ'ଣ? ତାଙ୍କର ରିସ୍କଟାକୁ ଡାଇଭର୍ସିଫିକେସନ୍ କରିବେ, ପ୍ଲସ୍ ସନ୍ତୁଳିତ ରିଟର୍ଣ୍ଣଟେ ପାଇବେ। କାରଣ ଆମ ମତରେ କୌଣସି ଆସେଟ୍ ଭଲ କି କୌଣସି ଆସେଟ୍ ଖରାପ ନୁହେଁ। ପ୍ରତ୍ୟେକଟା ଆସେଟ୍ର ପଜିଟିଭ୍ ଅଛି, ପଜିଟିଭ୍ ନେଗେଟିଭିଟି ବି ଅଛି। ଏଇଟା ଡିଫରେଣ୍ଟ ଟାଇମ୍ରେ ଲୋକଙ୍କ ପାଖରେ ଫିଲ୍ ହୁଏ। ତେବେ ଆମେ ଯଦି ପର୍ଟିକୁଲାରଲି ଆସେଟ୍ କ୍ଲାସ୍ ବିଷୟରେ ଯଦି ଲୋକଙ୍କର ଗୋଟେ ସନ୍ତୁଳିତ ଆସେଟ୍ କ୍ଲାସ୍ କରିବା ପାଇଁ ହେଲେ ତାଙ୍କର ଏଇ ଚାରିଟା ଜିନିଷ age, income, time horizon and risk ଆପେଟାଇଟ୍କୁ ଦେଖିକି ଆମେ ଆଡ଼ଭାଇସ୍ ଦେଉ କି ଲୋକମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଡିଫରେଣ୍ଟ ଆସେଟ୍ କ୍ଲାସ୍ରେ।
ସାର୍, ଆସେଟ୍ ଆଲୋକେସନର ଗୁରୁତ୍ୱ ଅନେକ ଆଜି ବି ବୁଝିପାରୁନାହାନ୍ତି ଯେ କାହିଁକି ଜରୁରୀ ଆସେଟ୍ ଆଲୋକେସନ୍, ମୁଁ କାହିଁକି କରିବି? ସେ କାହିଁକିର ଉତ୍ତର ଆପଣ ଲୋକଙ୍କୁ କେମିତି ବୁଝେଇବେ?
ଆମେ ଯଦି 10-20 ବର୍ଷ ପୂର୍ବ ହିଷ୍ଟ୍ରିକୁ ପଳେଇବା ଆମ ଭାରତବର୍ଷର ଇକୋନୋମି ଆଜି ଯେଉଁଟା ଦେଖୁଛନ୍ତି ସେ ପ୍ରକାର ନଥିଲା। ଷ୍ଟକ୍ ମାର୍କେଟ କଲେ ସାଧାରଣତଃ ଲୋକ ବୁଝୁନଥିଲେ। ଆପଣଙ୍କର ରିଅଲ ଇଷ୍ଟେଟ୍ ଫ୍ଲାଟ୍ କଲେ ଲୋକ ବୁଝୁନଥିଲେ, ଜମିବାଡ଼ିକୁ କେବଳ ବୁଝୁଥିଲେ। ବଟ୍ ଏଇ ଯେଉଁ ଇକୋନୋମିର ଚେଞ୍ଜ ଆଣ୍ଡ ପରସେପସନ୍ର ଚେଞ୍ଜ ପରେ ଲୋକମାନେ ବର୍ତ୍ତମାନ ବୁଝିପାରିଲେଣି ଯେ plus social life and category of life change ହେଇଯାଉଛି ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପୂର୍ବରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଓରିଏଣ୍ଟେଡ୍ ଲୋକ ଚାକିରି କରିଥିଲେ, ସେମାନେ ଚାକିରି ଶେଷ ବେଳକୁ ତାଙ୍କର କିଛି ପେନସନ୍ ଓରିଏଣ୍ଟେଡ୍ ଫଣ୍ଡ ରହୁଥିଲା, ବର୍ଷ ବର୍ଷ ପେନସନ୍ ପାଉଥିଲେ। ଏଇସବୁ ଜିନିଷ ବିଗତ ବର୍ଷରେ ନାହିଁ। But at the same time ଯଦି ଆପଣ ଦେଖିବେ, ଏସବୁ ଆସେଟ୍ କ୍ଲାସ୍ ଦ୍ୱାରା ଆଭେଲେବିଲିଟି ଅଛି ବୋଲି ଲୋକଙ୍କ ପାଖକୁ ଇନଫର୍ମେସନ୍ ଆସୁଛି। ଆପଣ ନ୍ୟୁଜ୍ ମିଡ଼ିଆ କହିପାରନ୍ତି, ଆପଣ ଟେଲିମିଡ଼ିଆ କହିପାରନ୍ତି, ଆପଣ ନ୍ୟୁଜ୍ ପେପର ମିଡ଼ିଆ କହିପାରନ୍ତି, ବିଭିନ୍ନ ଥ୍ରୁରେ ଲୋକଙ୍କ ପାଖରେ ଇନଫର୍ମେସନ୍ ଆସୁଛି। ପ୍ଲସ୍ ଲୋକମାନେ ଏଜୁକେଟେଡ୍ ବି ହେଲେଣି ବିଭିନ୍ନ ଲୋକଙ୍କଠୁ ଜଣଙ୍କଠୁ ଜଣେ ଶୁଣିକି। ତେବେ ଏଇ ଯେତକ ଜିନିଷ ଆସେଟ୍ ଆଲୋକେସନ୍ ପୂର୍ବ ଲୋକମାନେ ବୁଝିପାରୁନଥିଲେ, କେବଳ ଲ୍ୟାଣ୍ଡ ଆଉ ଗୋଲ୍ଡରେ ରଖୁଥିଲେ କି ବ୍ୟାଙ୍କ ଡିପୋଜିଟ୍ରେ ରଖୁଥିଲେ।
ତାହେଲେ ଏବେ କ'ଣ ସେଇ ସମୟ, ମାନେ କୋରୋନା ସମୟ, ଆର୍ଥିକ ଭାବେ କେମିତି ମାନ୍ଦାବସ୍ଥା ଚାଲିଛି ପୁରା ଦେଶରେ ନୁହେଁ, ପୁରା ବିଶ୍ୱରେ। ଏବେ ଯଦି କୌଣସି ଯୁବପିଢ଼ି ପଚାରେ ଯେ ମୁଁ ଯଦି କୋଉଥିରେ ଇନଭେଷ୍ଟ କରିବି ତାହେଲେ କୋଉଥିରେ କରିବି, ଆପଣ କ'ଣ ଆଡଭାଇସ୍ ଦେବେ ତାକୁ?
ପ୍ରଥମତଃ ଯେକୌଣସି ଲୋକ ଇନଭେଷ୍ଟମେଣ୍ଟ କରିବ, ସେ ତାର ପ୍ରଥମେ ପର୍ଟିକୁଲାର ଗୋଲ୍ ନେଇକି ଇନଭେଷ୍ଟମେଣ୍ଟ କରିବ। ଯଦି ସାଧାରଣତଃ ଆମେ ଗୋଲ୍ କହିଲେ ତିନିଟି ଚାରିଟି ଜିନିଷ ବୁଝାଉ। ସେ ଲୋକର ଯେକୌଣସି ଇଣ୍ଡିଭିଜୁଆଲ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କର ଯଦି ପିଲା ଛୁଆ ଥିବେ, ତାଙ୍କର ଏଜୁକେସନ୍ ହେଉ କି ତାଙ୍କର ମ୍ୟାରେଜ୍ ହେଉ କି ତାଙ୍କର ପୋଷ୍ଟ ରିଟାୟାରମେଣ୍ଟରେ ସିଚୁଏସନ୍ଟାକୁ କେମିତି ମେଣ୍ଟେନ୍ କରିବେ। ଯଦି ଏଇ ତିନିଟା ଜିନିଷ ହେଲା ମେଜର ଗୋଲ୍, କାରଣ ଅନ୍ୟ ଗୋଲ୍ ଗୁଡ଼ାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉନୁ, ଗାଡ଼ିଟେ କିଣିବା କି ଘରଟେ କରିବା, କାରଣ ସେଇଥିପାଇଁ ଆଜି ଭାରତ ବର୍ଷରେ ଋଣ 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 ଆଭେଲେବଲ୍ ଅଛି।
ଆପଣ କହୁଛନ୍ତି ଯଦି ଗୋଲ୍ଡରେ ଇନଭେଷ୍ଟ କରିବେ ତାହେଲେ ଭଲ ରିଟର୍ନ ମିଳିବ, ଆଚ୍ଛା ଖାସା ମୋଟା ଅଙ୍କର ରିଟର୍ନ?
ହଁ, ଯଦି ଆପଣ
କାରଣ ଇଏ ହିଁ ଗୋଟିଏ ସେକ୍ଟର ଯେ କେବେ ବି ମାନ୍ଦା ଅବସ୍ଥାରେ ନଥାଏ, ଗୋଲ୍ଡ।
ଆଜିକା ଦିନରେ ଯଦି 6 ମାସ ଦେଖିବେ, ଯେତେବେଳେ ମନେ ରଖନ୍ତୁ, ଗୋଲ୍ଡ ଗୋଟେ ଏ ପ୍ରକାର ଇନଭେଷ୍ଟମେଣ୍ଟ, ଯେତେବେଳେ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ମାର୍କେଟ ଟର୍ମୋଇଲ ଷ୍ଟାର୍ଟ କରିବ, ସେତେବେଳେ ଗୋଲ୍ଡ will glitter, ଗୋଲ୍ଡର rate of return ବଢ଼ିବ। ଯଦି ଆପଣ ବିଗତ 40 ବର୍ଷ ହିଷ୍ଟ୍ରି ଦେଖିବେ, 40 ବର୍ଷ ଭିତରେ ଯଦି ଗୋଲ୍ଡ ରିଟର୍ନ ଦେଇଛି ଆଭରେଜ 8.7%, ସେଇ ସମୟରେ ଡେପ୍ଟ ମାନେ ଫିକ୍ସଡ ଇନକମ୍ ସିକ୍ୟୁରିଟି, ଯେଉଁଟା ଆମେ ବ୍ୟାଙ୍କ ଡିପୋଜିଟ୍ସ କହୁ କି NSC କହୁ, ସିଏ ଆଭରେଜ 8.55 ଦେଇଛି, ଷ୍ଟକ୍ ମାର୍କେଟ ଦେଇଛି 14.08। ଏଇଟା କହିବାର ରିଜନ୍ ହେଲା କ'ଣ, ଗୋଲ୍ଡ ବର୍ତ୍ତମାନ 6 ମାସ ଭିତରେ ମାତ୍ର 40% ରିଟର୍ନ ଦେଇଛି। ତାର ତ ନୁହେଁ ଯେ କେବଳ ଗୋଲ୍ଡରେ ସେ ଇନଭେଷ୍ଟମେଣ୍ଟ କରିବେ, ତାର ତ ନୁହେଁ ଯେ ସେ କେବଳ ଷ୍ଟକ୍ ମାର୍କେଟରେ କରିବେ କି ଫିକ୍ସଡ ଇନକମ୍ ସିକ୍ୟୁରିଟିଜରେ କରିବେ। ତାଙ୍କୁ ଡାଇଭର୍ସିଫିକେସନ୍ କରିବାକୁ ପଡ଼ିବ। ଆଉ ଯଦି ବର୍ତ୍ତମାନ ପରିସ୍ଥିତିରେ ଯଦି ଗୋଲ୍ଡର ପୋଜିସନଟା ଭଲ ରହୁଛି, ଆଉ ଗୋଟେ ଜିନିଷ ସେଟାକୁ ଆଡ଼ଜଷ୍ଟ ହେଇଯିବ।
ଇଏ ଏଇଥିପାଇଁ କି ଯଦି ଗୋଟିଏରେ ଲସ୍ କରୁଛନ୍ତି ତାହେଲେ ଆଉ ଗୋଟିଏରେ ଗେନ୍ କରିବେ।
ସୋ ରିସ୍କ ଆଡ଼ଜଷ୍ଟେଡ୍ ରିଟର୍ନ ପାଇଁ diversification in asset class is must and asset allocation is also must.
ଆଚ୍ଛା, Okay। ଆଜି ପର୍ଯ୍ୟନ୍ତ ଯେଉଁ ଆସେଟ୍ ଆଲୋକେସନ ଆପଣ ଦେଖୁଛନ୍ତି, କୋଉ ଆସେଟ୍ରେ ଲୋକମାନେ ଇନଭେଷ୍ଟ କରି କେତେ ବର୍ଷ ଧରି କେମିତି କ'ଣ ରିଟର୍ନ ମିଳିଛି?
ଯଦି ଆପଣ 40 ବର୍ଷ ହିଷ୍ଟ୍ରି ଦେଖିବେ, ଯଦି ଏଇ ଯେଉଁ ଫିକ୍ସଡ ଇନକମ୍ ସିକ୍ୟୁରିଟିଜ୍ ଗୁଡ଼ାକର ରିଟର୍ନ 8.55% ମିଳିଛି। ଯଦି ଆପଣ ଗୋଲ୍ଡ କ୍ୟାଟେଗୋରୀ ଦେଖିବେ, 40 ବର୍ଷରେ 8.70% return ମିଳିଛି। ଯଦି ଇକ୍ୱିଟି ମାନେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର କୁ ଯଦି ମାର୍କ କରିବେ, 40 ବର୍ଷରେ 14.08% ମିଳିଛି। ଏଥିରୁ ଆମେ କ୍ଲିଅରଲି ଜାଣିପାରୁଛୁ ଯେ ଏ ତିନିଟି ଆସେଟ୍ କ୍ଲାସ୍ର ତ ଭାରତ ବର୍ଷରେ ଇମ୍ପୋର୍ଟାନ୍ସ ଅଛି। ସାରା ପୃଥିବୀରେ ଯେକୌଣସି ଦେଶକୁ ଯିବେ, ଏଇ ତିନିଟି ଆସେଟ୍ କ୍ଲାସ୍ର ଇମ୍ପୋର୍ଟାନ୍ସ ରହିଛି। ବଟ୍ ଏଇଥିରୁ କାହାକୁ କେତେବେଳେ କେଉଁଠି ଇନଭେଷ୍ଟମେଣ୍ଟ କରିବେ ସେ ବିଷୟରେ କହିବା। ବଟ୍ ଟିକେ ସେ ଭିତରେ ଯଦି 40 ବର୍ଷ ହିଷ୍ଟ୍ରିକୁ ନ ଯାଇକି 10 ବର୍ଷକୁ ପଳାଏ, ସେଇ ସମୟରେ ଗୋଲ୍ଡର ଇନଭେଷ୍ଟମେଣ୍ଟ ରିଟର୍ନ 9.72 ବଢ଼ିଯାଉଛି, ଡେପ୍ଟ କମିଯାଉଛି, ଇକ୍ୱିଟି ମଧ୍ୟ ଯେଉଁ ପ୍ରକାର ଆମେ ଆଶା କରୁଥିଲୁ 14% 40 ବର୍ଷ ଦେଇଥିଲା, 11.67 ଦେଉଛି। ଏଇଠି ହିଁ କ୍ରିଏସନ୍ ହେଉଛି ଲୋକର ଆସେଟ୍ ଆଲୋକେସନର ଇମ୍ପୋର୍ଟାନ୍ସ। ସିଏ ଯଦି ଠିକ୍ ସମୟରେ ମାର୍କେଟକୁ ଅବଜର୍ଭ କରିକି ଗୋଟେ ଆସେଟ୍ କ୍ଲାସ୍ରେ ଇନଭେଷ୍ଟମେଣ୍ଟ ଟିକେ ବଢ଼ାଉଥିବେ, ଯେଉଁଠି ତାଙ୍କର ପ୍ରଫିଟ୍ ହେଉଥିବ ତାକୁ ଜେନେରେସନ୍ କରୁଥିବେ, ପୁଣି ଯେଉଁ ଆସେଟ୍ କ୍ଲାସ୍ ଆଗରେ ଭଲ କରିବ ସେଇ ଜାଗାରେ ଇନଭେଷ୍ଟମେଣ୍ଟ କରୁଥିବେ, ଯେଉଁଟାକୁ ଆମେ ଟାକ୍ଟିକାଲ ଆସେଟ୍ ଆଲୋକେସନ୍ କହୁ, ଯଦି କରିପାରିବେ, ସେ ଆଭରେଜ୍ ରିଟର୍ନ ଯେଉଁଟା କିଛି ବର୍ଷ ଲଙ୍ଗ ଟର୍ମରେ ପାଇଥାନ୍ତେ, ତାର କିଛି ଅଧିକ ଆଲଫା ମାନେ ଜରୁରତରୁ ଜାଦା ରିଟର୍ନଟା କ୍ରିଏଟ୍ କରିପାରିବେ।
ଆଚ୍ଛା, ତ ଆପଣ ଇମ୍ପୋର୍ଟାନ୍ସ ବୁଝେଇଲେ ଆସେଟ୍ ଆଲୋକେସନର ସାର୍, କିନ୍ତୁ ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆପଣ କହିଲେ 40 ବର୍ଷ ପୂର୍ବରୁ ଗୋଟିଏ ସ୍ଥିତି, 10 ବର୍ଷ ପୂର୍ବରୁ ଗୋଟିଏ ସ୍ଥିତି, ଅର୍ଥାତ୍ ଏଇଠି ବି ଭୋଲାଟାଇଲ୍ ରହିଛି। ତ ଲୋକମାନଙ୍କର ଭରସା ସେଥିପାଇଁ ହିଁ ପାଉନି। ଖାସ କରି ଏବେକା ସ୍ଥିତିକୁ ଦେଖି ତ ଲୋକମାନେ ଟିକେ ରିସ୍କ ନେବା ପାଇଁ ଡରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ମିସକନସେପସନ୍ ବୋଲି ମୁଁ ମୋର ଏଇଠି ମତ ଦେବି। ଲୋକମାନେ ଇକ୍ୱିଟି ଗୋଟେ ଆସେଟ୍ କ୍ଲାସ୍କୁ କହୁଛନ୍ତି ରିସ୍କି। ଏଇଟା ତ ଡେଫିନେଟଲି ରିସ୍କ ଯଦି ଆପଣ ସର୍ଟ ଟର୍ମ ଧରିବେ। ଯଦି ଲଙ୍ଗ ଟର୍ମ ଦେଖିବେ, equity means you are investing in the Indian capital market, or ଯଦି ସେଇ ଇକ୍ୱିଟି ପଇସାଟା ଯଦି ଫରେନ୍ ମାର୍କେଟକୁ ଯାଇଛି, ସେଟା ଫରେନ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେବେ ଏଇ ଗୋଟାକ ରିଟର୍ନ ମିନ୍ସ ଆପଣ ଇକୋନୋମିରେ ରିଟର୍ନ ଇନଭେଷ୍ଟମେଣ୍ଟ କରୁଛି। ଆଉ ଭାରତର ଯଦି ଅର୍ଥନୀତିର ଗ୍ରୋଥ୍ ଆପଣ ଦେଖିବେ, ବିଗତ 20 ବର୍ଷ ଭିତରେ ବହୁତ ଗୁଡ଼ିଏ ଇଏ ବଢ଼ିଛି। ସବୁ ତାର ଇମ୍ପାକ୍ଟଟା ଇକ୍ୱିଟି ମାର୍କେଟରେ ଡେଫିନେଟଲି ଦେଖାଦେଉଛି। ବଟ୍ 6 ମାସ ଭିତରେ ଯେଉଁମାନେ ବାଇଚାନ୍ସ ମାର୍ଚ୍ଚ ମାସରେ ଯେତେବେଳେ ମାର୍କେଟ ଡାଉନ୍ ହେଇଥିଲା କି ଆଜି ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କର ରିଟର୍ନ ତ 30% ପାଉଛନ୍ତି। ସେ ଯେଉଁ ଏଇଠି ଏଗେନ୍ କୋଶ୍ଚିନ୍ ଆସିଲା, ଇଫ୍ ପର୍ଟିକୁଲାର ଟାଇମ୍ରେ ସେ ତାର ଆସେଟ୍ଟାକୁ ଭଲ ବି ଇନଭେଷ୍ଟମେଣ୍ଟ କରିଛନ୍ତି କି ଗୋଲ୍ଡ ବି ସେ ସମୟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ତାଙ୍କର 2-3 ବର୍ଷର ପୁରୁଣା ରିଟର୍ଣ୍ଣ ଯାହା ପାଇଥିଲେ ତାଠୁ ଅଧିକ ରିଟର୍ଣ୍ଣ କ୍ରିଏଟ୍ କରିପାରିଛନ୍ତି। ସେଇଠି ହେଲା କୋଶ୍ଚିନ୍ ଯେ ଆସେଟ୍ ଆଲୋକେସନଟାକୁ ଲୋକଟି ପ୍ରପରଲି ବୁଝି ବା ଆଡ଼ଭାଇଜ୍ ନେଇ ଯଦି ଇନଭେଷ୍ଟମେଣ୍ଟ କରିବେ, ତ ଡେଫିନେଟଲି ମାର୍କେଟର ଯେକୌଣସି ଯେଉଁ ଭୋଲାଟାଲିଟି ଅଛି ତାକୁ ଫେସ୍ କରିକି ରିସ୍କକୁ ବି ମେଣ୍ଟେନ୍ କରିକି ଅଧିକ ରିଟର୍ଣ୍ଣ କ୍ରିଏଟ୍
ତାହେଲେ ଆପଣ କହୁଛନ୍ତି ଏକ ବାଲାନ୍ସଡ ଆସେଟ୍ ଆଲୋକେସନ କରିବା ଜରୁରୀ।
ଡେଫିନେଟଲି। ଆଜି ପାଇଁ ଯଦି ମୁଁ ଟିକେ ଯେତେବେଳେ ଆପଣ ନାଁଟା ବାଲାନ୍ସଡ ବୋଲି ନେଲେ, ଜେନେରାଲି ଗୋଟେ ଇଣ୍ଡିଭିଜୁଆଲ ବାଲାନ୍ସ ଆସେଟ୍ ଆଲୋକେସନ୍ କରିପାରିବ ନାହିଁ unless until he's having time ଆଉ ଗୋଟେ ପ୍ରପର ଆଡ଼ଭାଇସ୍ ପାଉଛନ୍ତି, କରିବାଟା ଡିଫିକଲ୍ଟ ହେଉଛି, that is true. But ସେଇ ଜାଗାରେ ଆଜିକା ଦିନରେ ଭାରତବର୍ଷର ଇନଭେଷ୍ଟର ମାନେ ମ୍ୟୁଚୁଆଲ ଫଣ୍ଡକୁ ମୁହେଇଛନ୍ତି। ମ୍ୟୁଚୁଆଲ ଫଣ୍ଡ କହିଲେ, ମ୍ୟୁଚୁଆଲ ଫଣ୍ଡ ଆପଣ ଫିକ୍ସଡ ଇନକମ୍ ସିକ୍ୟୁରିଟିଜର ଆସେଟ୍ କ୍ଲାସ୍ ଅଛି, ଯାହାକୁ ଆମେ ଡେପ୍ଟ ବୋଲି କହୁ। ମ୍ୟୁଚୁଆଲ ଫଣ୍ଡରେ ଇକ୍ୱିଟି ଓରିଏଣ୍ଟେଡ୍ ଆସେଟ୍ କ୍ଲାସ୍ ଅଛି, ଯେଉଁଟାକୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କହୁ। ମ୍ୟୁଚୁଆଲ ଫଣ୍ଡରେ ଗୋଲ୍ଡର ବି ଇନଭେଷ୍ଟମେଣ୍ଟ ଅଛି, ଯେଉଁଟାକୁ ଗୋଲ୍ଡ ଆସେଟ୍ କ୍ଲାସ୍ କହୁ। ଏଇ ତିନିଟାକ ସମ୍ମିଶ୍ରଣରେ ବର୍ତ୍ତମାନ ଚେଞ୍ଜ ଇକୋନୋମି ସିନାରିଓରେ ବିଭିନ୍ନ ମ୍ୟୁଚୁଆଲ ଫଣ୍ଡ ମାନେ କିଛି ଡେପ୍ଟ, କିଛି ଇକ୍ୱିଟି, କିଛି ଗୋଲ୍ଡ ଇନଭେଷ୍ଟମେଣ୍ଟ କରିକି ଲୋକଙ୍କୁ ସନ୍ତୁଳିତ ରିଟର୍ଣ୍ଣ ଦେଉଛନ୍ତି, ଯେଉଁଟାକି ଇଣ୍ଡିଭିଜୁଆଲି ଗୋଟେ ଲୋକ କରିବା ପାଇଁ ଡିଫିକଲ୍ଟ ଥିଲା। ଏଇ ଯେଉଁ ଭାରତବର୍ଷର ହଉ କି ପୃଥିବୀର ଏଇ ଯେଉଁ ଚେଞ୍ଜ କୋଭିଡ଼ ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ ପରେ, ପୂର୍ବରୁ ମ୍ୟୁଚୁଆଲ ଫଣ୍ଡ ମାନେ କେବଳ ଇକ୍ୱିଟି ଆଣ୍ଡ ଡେପ୍ଟକୁ ନେଇକି କରୁଥିଲେ ଆଉ କିଛି କିଛି ଜାଗାରେ ଗୋଲ୍ଡ ଦେଉଥିଲେ। ବର୍ତ୍ତମାନ ଏଇ ତିନିଟା ଛଡ଼ା ତା ବାଦେ ବି ଫରେନ୍ ଇକ୍ୱିଟି ଇନଭେଷ୍ଟମେଣ୍ଟ ବି ସେମାନେ ଆପଣାଉଛନ୍ତି। ଫରେନ୍ ଇକ୍ୱିଟି ଇନଭେଷ୍ଟମେଣ୍ଟ ଆପଣ ପଚାରିବେ କାହିଁକି? କାରଣ ଜେନେରାଲ ଗୋଟେ ଭାରତବର୍ଷର ଲୋକ ଫରେନ୍ ଇକ୍ୱିଟି ମ୍ୟୁଚୁଆଲ ଇକ୍ୱିଟି କିଣିପାରିବ ନାହିଁ, ସେ ମ୍ୟୁଚୁଆଲ ଫଣ୍ଡ ରୁଟ୍ରେ କିଣିପାରିବ। ସୋ ଏକ, ଦୁଇ, ତିନି, ମୁଁ ଇକ୍ୱିଟିଟାକୁ ଦୁଇ ଭାଗ କରିଦେଉଛି, Indian equity and foreign equity. ଏଇଗୁଡ଼ିକ ସନ୍ତୁଳିତ ହିସାବରେ ମ୍ୟୁଚୁଆଲ ଫଣ୍ଡ ମାନେ ଇନଭେଷ୍ଟମେଣ୍ଟ କରିକି ଇନଭେଷ୍ଟରମାନଙ୍କୁ ଅତି ଉତ୍ତମ ରିଟର୍ଣ୍ଣ ଦେଉଛନ୍ତି, ଯେଉଁଠିକି ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ ଇନଭେଷ୍ଟର ଏସବୁ ଜିନିଷକୁ ମ୍ୟାନେଜ କରିକି କରିବା ଡିଫିକଲ୍ଟ ହୁଏ।
ଓକେ, ଯଦି ଆମେ ଆସେଟ୍ ଆଲୋକେସନର କ୍ୟାରେକ୍ଟରିଷ୍ଟିକ୍ ପଚାରିବୁ, ତାହେଲେ ଆପଣ କେମିତି ବୁଝେଇବେ?
ଆଚ୍ଛା, it's beautiful question. ଦେଖନ୍ତୁ, ଯେକୌଣସି ଆସେଟ୍ କ୍ଲାସ୍ ପାଇଁ ଆମେ ତିନିଟା ଜିନିଷକୁ ତାର ମାପଦଣ୍ଡ ନେଇଥାଉ: how much secured it is, how much liquidity it is having, କେତେ ଲିକ୍ୱିଡ଼ିଟି ଅଛି, କେତେ ଶୀଘ୍ର ତାକୁ ଆମେ ଦରକାର ପଡ଼ିଲେ ଏନକାସ୍ କରିପାରିବା, ଆଉ ତାର ରିଟର୍ଣ୍ଣ କ'ଣ ଅଛି। ଆମେ ଯଦି ଦେଖିବା ତିନି ପ୍ରକାର, ଚାରି ପ୍ରକାର ଯେଉଁ ମେଜର ଆସେଟ୍ କ୍ଲାସ୍କୁ ଆମେ ଡିସ୍କସନ୍ କରୁଛେ, ପ୍ରଥମଟା ହେଲା ଫିକ୍ସ ଇନକମ୍ ସିକ୍ୟୁରିଟିଜ୍। ଆପଣ ଯଦି ମାର୍କ କରିବେ, this is highly secured and second, any time it can be liquidation ହେଇପାରିବ। ବଟ୍ ରିଟର୍ଣ୍ଣ ବେସିସ୍ରେ ଏଇଟା ଅପେକ୍ଷାକୃତ କମ୍ ରୁହେ, ଯେଉଁଟାକି ଇନଫ୍ଲେସନ୍କୁ ଲଙ୍ଗ୍ ଟର୍ମରେ ଅଲମୋଷ୍ଟ ଅଲ୍ ବିଟ୍ କରିପାରେନି ଅର୍ ପାଖାପାଖି ରହିଯାଏ। ନେକ୍ସଟ ଆସିଲା ଆପଣ ଗୋଲ୍ଡ। ଗୋଲ୍ଡରେ ଆପଣ ଯଦି ମାର୍କ କରିବେ, yes, it is safety, ବହୁତ ସିକ୍ୟୁର୍ଡ। ଆଣ୍ଡ ସେକେଣ୍ଡ ଜିନିଷ, ଅନଲେସ୍ ଅନ୍ଟିଲ୍ ଚୋରି ଯଦି ନେଇଯାଉଛି, ସେଇଟା ଅଲଗା କଥା। ବଟ୍ ସେକେଣ୍ଡ ଜିନିଷ ହେଲା ଯେତେବେଳେ ଚାହିଁଲେ ଆପଣ ଲିକ୍ୱିଡ଼ିଟି କରିପାରିବେ। ଆଣ୍ଡ ଥାର୍ଡ଼ ଜିନିଷ ହେଲା ରିଟର୍ଣ୍ଣକୁ ଯଦି ଆପଣ ମାର୍କ କରିବେ, ହିଷ୍ଟ୍ରି କହୁଛି it just beat your inflation, but ଏଥିରୁ ଗୋଟେ ରେଗୁଲାର ରିଟର୍ଣ୍ଣ ଆପଣ ପାଆନ୍ତି, ଏଇଟା ଗୋଟେ ପାଆନ୍ତିନି, ଏଇଟା ରେଗୁଲାର ଗ୍ରୋଥ୍ ହେଇଯାଏ। ବଟ୍ ଭାରତବର୍ଷରେ ଯଦି ଆମ ଅର୍ଥନୀତିକୁ ଆମେ ଦେଖିବା, ଗୋଲ୍ଡ ଇନଭେଷ୍ଟମେଣ୍ଟକୁ ଆମେ କାହିଁକି ଲୋକଙ୍କୁ ପ୍ରୋତ୍ସାହନ ଦେଉନୁ? କାରଣ ଯଦି ଗୋଲ୍ଡ ଗୁଡ଼ା ସବୁ ଲୋକଙ୍କ ପାଖରେ ରହିଯିବ, ତ ସେଇ ପଇସାଟା ଇଣ୍ଡିଆନ୍ ଇକୋନୋମିରେ ଲାଗିପାରିବନି କି କୌଣସି ଦେଶର ଇକୋନୋମିରେ ଲାଗିପାରିବନି। ସେକେଣ୍ଡ ହେଲା ସେଇଟା। ଥାର୍ଡ଼ ଜିନିଷ ହେଲା real estate. Real estate, whether it is secured, if it is coming under litigation ହେଇଗଲା ତ ଆଉ ସିକ୍ୟୁରିଟିର ନାଁ ରହିଲାନି। ବଟ୍ ପ୍ରୋବାବଲି ଯଦି 70%, 80% ଆପଣ ସିକ୍ୟୁର୍ଡ ବୋଲି ଚାହିଁବେ, ହେଇପାରେ। ବଟ୍ ଏଟାକୁ ଆହରଣ କରିବାକୁ ହେଲେ ପ୍ରଚୁର ପଇସା ଦରକାର। ସେକେଣ୍ଡ ଜିନିଷ ହେଲା liquidity. It's not easily having any liquidity. ମାନେ ଆପଣ ଗୋଟେ ଫ୍ଲାଟ୍ ରଖିଛନ୍ତି କି ଜାଗା ରଖିଛନ୍ତି, ଘର ରଖିଛନ୍ତି, ଆପଣ ଯେମିତି ଗୋଲ୍ଡଟାକୁ ବିକ୍ରି କରିପାରିବେ କି ଷ୍ଟକ୍ଟାକୁ ବିକ୍ରି କରିପାରିବେ, ସେ ପ୍ରକାର ରିଏଲ୍ ଇଷ୍ଟେଟ୍ଟାକୁ ସାଧାରଣତଃ ବିକ୍ରି କରାଯାଇପାରେ ନାହିଁ। So liquidity is having some kind of problem. Return, ପୁରୁଣା ଜମାନାରେ ରିଟର୍ଣ୍ଣ ଟିକେ ଭଲ ରହୁଥିଲା। ବର୍ତ୍ତମାନ ରେରା ଆକ୍ଟ ଆସିଲା ପରେ ଆମେ ଆପଣ ମାର୍କ କରିପାରିବେ, ଇନଫ୍ରାଷ୍ଟ୍ରକ୍ଚର ରିଏଲ୍ ଇଷ୍ଟେଟ୍ରେ ଯେଉଁ ପ୍ରକାର ରିଟର୍ଣ୍ଣ ଥିଲା ସେ ପ୍ରକାର ରିଟର୍ଣ୍ଣ ନାହିଁ। ବଟ୍ ଆମେ ଆଶା କରୁଛୁ ଗୋଟେ ଆଉ ଥରେ ସାଇକେଲ ଆସିପାରେ, ଯେଉଁଠିକି ଭାରତବର୍ଷରେ ରିଏଲ୍ ଇଷ୍ଟେଟ୍ର ପ୍ରାଇସ୍ ପୂର୍ବରୁ ଯାହା ଅଛି ତାଠୁ ଟିକେ ବେଟର୍ ରହିବ। ଆଣ୍ଡ ଟୁ ବି ଭେରି, ଆଉ ଗୋଟେ ବଡ଼ ଇନଫର୍ମେସନ୍ ଅନ୍ୟ ମାନେ ଇନଭେଷ୍ଟର ଯେଉଁମାନେ ଦର୍ଶକମାନଙ୍କୁ ଯେ ଅନ୍ୟ ଦେଶ ଭଳିଆ ଆମ ଦେଶରେ ଏମିତି ଗୋଟେ ସୂଚକା ନାହିଁ ଯେଉଁଥିରେ କି ଆମେ ରିଏଲ୍ ଇଷ୍ଟେଟ୍ କେଉଁ ରେଟ୍ରେ ବଢ଼ୁଛି, କେଉଁ ରେଟ୍ରେ କମୁଛି, ସେଇଟା ହଠାତ୍ ଜାଣି ହେଉନି। ସୋ ରିଟର୍ଣ୍ଣ ୱାଇଜ୍ ଜାଣିବା ଡିଫିକଲ୍ଟ, ବଟ୍ ଏରିଆ ଏରିଆ ଉପରେ ଡିପେଣ୍ଡ କରେ। ସୋ ଏଇ ଆସେଟ୍ କ୍ଲାସ୍ର କ୍ୟାରେକ୍ଟରିଷ୍ଟିକ୍ସ ଏଇଆ ରହିଲା। ଷ୍ଟକ୍ ମାର୍କେଟର କ୍ୟାରେକ୍ଟରିଷ୍ଟିକ୍ ରହିଲା ଏଇଟା secured, no, it is not secured. Temporarily ଇଏ କ୍ୟାପିଟାଲ ବି ତଳକୁ ଯାଇପାରେ, ବଟ୍ ଆମେ ଦେଖିଛୁ ସାରା ପୃଥିବୀ ବର୍ଷରେ ଦେଖାଯାଇଛି ଲଙ୍ଗ ଟର୍ମରେ it is Quite secure. Liquidity, yes, it is very easily liquidity ହେଇପାରିବ ଆଣ୍ଡ ରିଟର୍ନ ୱାଇଜ୍ ସାଧାରଣତଃ ଅନ୍ୟ ଆସେଟ୍ କ୍ଲାସ୍ଠୁ ଅଧିକ ରିଟର୍ନ ଦିଏ। ସୋ ଏଇ ଚାରିଟା ହେଲା major characteristic of the any of the assets ଆମେ ଯେଉଁଟା ଡିସ୍କସନ୍ କରୁଛେ। ସେ ଯେଉଁ ଯିଏ ବି ଇନଭେଷ୍ଟମେଣ୍ଟ କରିବେ, ଏଇ ଚାରିଟା ଜିନିଷକୁ ଦେଖିବେ। ପ୍ଲସ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କୁ କେତେ ଟ୍ୟାକ୍ସ ବେନିଫିଟ୍ ମିଳୁଛି ବା କେତେ ଟ୍ୟାକ୍ସ ଏଫିସିଏଣ୍ଟ ହେଉଛି, ସେଇଟା ତାଙ୍କର ଇନକମ୍ କ୍ୟାଟେଗୋରୀ ଦେଖି ଇନଭେଷ୍ଟର ଜଜମେଣ୍ଟ କରିବେ। ଡେପ୍ଟର ହଉ କି ଇକ୍ୱିଟିରେ ହଉ କି ରିଅଲ୍ ଇଷ୍ଟେଟ୍ରେ ହଉ, ସେ ଯେଉଁ ତାଙ୍କର କେଉଁଥିରେ ଟ୍ୟାକ୍ସ ବେନିଫିଟ୍ କେତେ ହେଉଛି, ସେଇଟା ବି ଆକଳନ କରିକି ଇନଭେଷ୍ଟମେଣ୍ଟ କରିବେ।
ଶ୍ରୀଯୁକ୍ତ ଦାସ, ଇମ୍ପୋର୍ଟାନ୍ସ ଅଫ୍ ଆସେଟ୍ ଆଲୋକେସନ୍, ଲୋକମାନେ ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହୁଛି ଯେ ଲୋକମାନେ ପଚାରନ୍ତି, ଠିକ୍ ଅଛି, ଆମେ ସେଭିଙ୍ଗସ୍ କରିବୁ, କିନ୍ତୁ ଆସେଟ୍ ଆଲୋକେସନ୍ କ'ଣ? ଆମେ ଯେତେବେଳେ ଆସେଟ୍ ଆଲୋକେସନ୍ ବୁଝୁଛେ ବି, ଆର ଗୁରୁତ୍ୱକୁ କାହିଁକି ବୁଝିବୁ? ତ ତାର ଗୁରୁତ୍ୱ ଆପଣ ଲୋକଙ୍କୁ କେମିତି ବୁଝିବେ, ଖାସ କରିକି ଏବେକା ଯେଉଁ ଲାଇଫଷ୍ଟାଇଲ୍ ରହିଛି ଆମର ତା ଦେହରେ? କାହିଁକିନା ଆପଣ ଯେଉଁଭଳି ଭାବେ ଦେଖନ୍ତୁ ଯେ ଯେମିତିକି ଆମେ ଏବେ କୌଣସି ପ୍ରକାରର ଯଦି ସ୍ୱାସ୍ଥ୍ୟଗତ କିଛି ସମସ୍ୟା ହେଉଛି, ତାହେଲେ ଆପଣ କୌଣସି ବି ପ୍ରାଇଭେଟ୍ ହସ୍ପିଟାଲ ଯାଆନ୍ତୁ, ମିନିମମ୍ ଆପଣ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଆପଣ ନିଜ ପିଲାକୁ ଯଦି ପାଠ ପଢ଼ିବା ପାଇଁ ସ୍କୁଲ ପଠାଉଛନ୍ତି, ତାହେଲେ ବୋଧ ହୁଏ ପ୍ରତି ବର୍ଷ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ସେତେବେଳେ ଆଗକୁ ଯାଇକି ଏଜୁକେସନର ଅବସ୍ଥା କ'ଣ ହେବ? ତେଣୁକରି 10 ବର୍ଷ ପର କଥା ଚିନ୍ତା କରନ୍ତୁ, 20 ବର୍ଷ ପର କଥା ଚିନ୍ତା କରନ୍ତୁ, ସେତେବେଳେ ଲାଇଫଷ୍ଟାଇଲ୍ ଆହୁରି ହାଇ ହେଇଯାଇଥିବ। ତ ଏବେକା ଲାଇଫଷ୍ଟାଇଲକୁ ଦେଖିକି ଆପଣ ଇମ୍ପୋର୍ଟାନ୍ସ କେମିତି ବୁଝେଇବେ ଆସେଟ୍ ଆଲୋକେସନର?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ଆପଣ ପଚାରିଲେ, ଯେଉଁଟାକି ଆମେ ଏଇ ପ୍ରୋଗ୍ରାମର ମୋତେ ଲାଗୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନ୍ସର୍ ମଧ୍ୟ। ଦେଖନ୍ତୁ, ହେଲ୍ଥ ଇନ୍ସୁରାନ୍ସ ପାର୍ଟଟା ଆମେ ଆସେଟ୍ ଆଲୋକେସନ୍ ରହୁନୁ, ଏଇଟା ଗୋଟେ risk management tool. Either health insurance ହଉ କି ଲାଇଫ୍ ଇନ୍ସୁରାନ୍ସ, ମିନ୍ସ ତାଙ୍କର ଲାଇଫ୍କୁ ସିକ୍ୟୁର କରିବା ପାଇଁ ଯେଉଁ ଇନ୍ସୁରାନ୍ସ, ଏଇ ଦୁଇଟା ଜିନିଷ ନ କଲେ ତ କୌଣସି ଆସେଟ୍ କ୍ଲାସ୍ରେ ଇନଭେଷ୍ଟମେଣ୍ଟ କରିବାର କୌଣସି ଜରୁରତ ନାହିଁ ମୋ ମତରେ। ସେ ଯେଉଁ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକଟା ଲୋକ ହେଲ୍ଥ ଇନ୍ସୁରାନ୍ସ କି ଲାଇଫ୍ ଇନ୍ସୁରାନ୍ସ କରିବା କଥା। ଏଇ ଦୁଇଟା ଜିନିଷ କଲା ପରେ ଆସେଟ୍ ଆଲୋକେସନକୁ ଯିବେ। ନାଉ ସେକେଣ୍ଡ କ୍ୱେଶ୍ଚିନ୍ ଆପଣ କହୁଥିଲେ ଲାଇଫ୍ ଷ୍ଟାଇଲ୍। ଯଦି ଆପଣ ବିଗତ 20 ବର୍ଷ, 10 ବର୍ଷ ଭିତରେ ଆମେ ଦେଖିବା, ଭାରତ ବର୍ଷରେ କ'ଣ, ସାରା ପୃଥିବୀର ଲାଇଫ୍ ଷ୍ଟାଇଲ୍ ବହୁତ ଗୁଡ଼ିଏ ଚେଞ୍ଜ ହେଇଯାଇଛି। ଆମେ ଲାଇଫ୍ ଷ୍ଟାଇଲ୍କୁ ଦୁଇ ତିନିଟା ଆସ୍ପେକ୍ଟରେ ନେବା। ପିଲାଙ୍କ ଏଜୁକେସନ୍, ଆମର ଡେ ଟୁ ଡେ ଯେଉଁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କରୁଛେ, ତାର କଷ୍ଟ କ'ଣ ବଢ଼ୁଛି। ଠିକ୍ ଅଛି, ଆମେ ତାକୁ ଡେ ଟୁ ଡେ ମ୍ୟାନେଜ୍ କରୁଛେ, ବଟ୍ ଯଦି ପିଲାଙ୍କ ଏଜୁକେସନ୍କୁ ଦେଖିବା, ପ୍ରୋବାବ୍ଲି ଲୋକଙ୍କ ପାଖରେ ଇନଫର୍ମେସନ୍ ବହୁତ କମ୍ ଥିବ। ଇନଫ୍ଲାସନ୍ ଯଦି ଆପଣଙ୍କ ଦେଶରେ 5% ଚାଲିଛି, ଏଜୁକେସନ୍ ଇନଫ୍ଲାସନ୍ 15% ଚାଲିଛି। ତେବେ ଆପଣମାନେ ଚିନ୍ତା କରନ୍ତୁ ଯଦି, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ସମସ୍ତ ପିଲାଙ୍କର ହାୟର ଏଜୁକେସନ୍ ଦେବା ପାଇଁ ଆମେ ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଓରିଏଣ୍ଟେଡ୍ ଅର୍ଗାନାଇଜେସନକୁ ଯାଉନା, ସାଧାରଣତଃ ପ୍ରାଇଭେଟ୍ ଓରିଏଣ୍ଟେଡ୍ ଅର୍ଗାନାଇଜେସନକୁ ଯାଉଛେ, ଯେଉଁଟାକି କଷ୍ଟ ଯଦି ଗତ ବର୍ଷ ଗୋଟେ ଡେଣ୍ଟାଲ ପାଇଁ କି ଗୋଟେ ମେଡ଼ିକାଲ ସାଇନ୍ସ ପାଇଁ, ଗୋଟେ ଇଞ୍ଜିନିୟରିଂ ସାଇନ୍ସ ପାଇଁ ଯଦି ଏକ୍ସ ଆମାଉଣ୍ଟ ଲାଗୁଥିଲା, ଆସନ୍ତା 5 ବର୍ଷ ପରେ that might be 3x or 4x or 5x। ସେ କାରଣ 15% ଇନଫ୍ଲାସନ୍, 15% ଇନଫ୍ଲାସନ୍ ମାନେ ଆପଣ 4 ବର୍ଷରେ 10 ଲକ୍ଷଟା 20 ବର୍ଷ ହେଇଯିବ। 72 ବାଇ 15 ଯଦି ପ୍ରାୟ 4%, 5%, 4-5 ବର୍ଷରେ କଷ୍ଟଟା ଡବଲ୍ ହେଇଯିବ। ସେଇ ଯୋଗୁଁ ଏଇଠି କ୍ୱେଶ୍ଚିନ୍ ପଡ଼ିଲା, ଯଦି ଆପଣ risk oriented and return oriented asset କ୍ଲାସ୍କୁ ଆପଣେଇବେନି, ତେବେ ଆପଣ ସେ କଷ୍ଟକୁ ବିୟର କରିବେ କେମିତି? କାରଣ ଆପଣ ଯଦି ଯେକୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଯଦି ଜଷ୍ଟ ଇନଫ୍ଲାସନ୍ଟାକୁ ମ୍ୟାନେଜ୍ କରୁଛି, ଇନଫ୍ଲାସନ୍ଟାକୁ ହାଇଲି ବିଟ୍ ନ କରୁଛି, ତେବେ ଏ ଇନଫ୍ଲାସନ୍ଟାକୁ ମେଣ୍ଟେନ୍ କରିବେ କେମିତି? ସେଇଥିପାଇଁ ଯେତେବେଳେ ୟଙ୍ଗ ଆମେ ତାକୁ ଯେତେବେଳେ ଇନଭେଷ୍ଟମେଣ୍ଟ ଆସେଟ୍ ଆଲୋକେସନ୍ କରୁ, ସେତେବେଳେ ତାକୁ କ୍ୟାଟେଗୋରୀଟାକୁ ଚାରି ତିନି ଭାଗରେ ବିଭକ୍ତ କରିଦେଉ। ପ୍ରଥମ ହେଲା ୟଙ୍ଗ ଅନମ୍ୟାରିଡ୍ ପର୍ସନ୍, ଯେଉଁମାନେ କି ବର୍ତ୍ତମାନ ମ୍ୟାରେଜ୍ ହେଇନାହିଁ, ବଟ୍ ସେମାନେ କିଛିଟା ପଇସା କ୍ରିଏଟ୍ କରିଥିଲେ। ଦେନ୍ ହେଲା married, young married person between 30 to, sorry, 40 to 45, 50. Then young retirement oriented person, ଯେଉଁମାନେ କି ରିଟାୟାର କରିଯାଉଛନ୍ତି 40ରୁ 50, ସରି, 50ରୁ 60 ବର୍ଷ। ଏଇ ସବୁ କ୍ୟାଟେଗୋରୀ ପାଇଁ ଯାହାର ଯେତେବେଳେ ଯେଉଁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା ରହୁଛି, ସେଇ ଜିନିଷଟାକୁ ତାଙ୍କୁ ବିଫୋର୍ ଟାଇମ୍ ଆସେଟ୍ ଆଲୋକେସନ୍ କରିକି ନେବାକୁ ପଡ଼ିବ, ଆକ୍ସନ୍ ପ୍ଲାନ୍ ନେବାକୁ ପଡ଼ିବ। ଯେତେବେଳେ ଆପଣ ଚିଲଡ୍ରେନ୍ ଏଜୁକେସନ୍, ଗୋଟେ ପିଲାଟି ଜନ୍ମ ହେଲା, ତାର ହାୟର ଏଜୁକେସନ୍ କେତେବେଳେ ହେବ? 18 ବର୍ଷ। ଯଦି 18 ବର୍ଷ ଆପଣ ଧରି ନିଅନ୍ତୁ, 2,000 ଟଙ୍କା ଲାଗି ମାସରେ ଯଦି equity oriented mutual fund investment କରନ୍ତି, ସେ ସାଧାରଣତଃ 50 ଲକ୍ଷରୁ 60 ଲକ୍ଷରେ ପହଞ୍ଚିଯିବ, ଯଦି 12-13% ରିଟର୍ଣ୍ଣ ମିଳୁଛି। ସେଇଭଳିଆ ଯଦି ଆପଣଙ୍କର ପିଲାର ମ୍ୟାରେଜଟାକୁ ଆଉ 4 ବର୍ଷ, 5 ବର୍ଷ ପରେ ଜଣେ ଯଦି ଚିନ୍ତା କରୁଛନ୍ତି, ସାମାନ୍ୟ 3,000, 4,000 ଟଙ୍କାରେ 20 ବର୍ଷ ଯଦି ପ୍ରତି ମାସରେ ଇନଭେଷ୍ଟମେଣ୍ଟ କରନ୍ତି, ସେ ସେଇ କଷ୍ଟଟାକୁ ଇନଫ୍ୟାକ୍ଟ କଣ୍ଟ୍ରୋଲ କରିଦେଇପାରିବେ।
ସାର୍, ସମୟ ସରି ଆସୁଛି। ଆମେ ଲାଷ୍ଟ ରିଆକ୍ସନ୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଯେତେବେଳେ ଆମେ ଆସେଟ୍ ଆଲୋକେସନ୍ କଥା କହୁଛୁ, ୱେଲ୍ଥ କଥା କେମିତି ଭୁଲିଯିବୁ? What are wealth creating asset?
For the wealth, every asset is having its good thing and bad thing. ପ୍ରତ୍ୟେକଟା ୱେଲ୍ଥ ତାର, ମିନ୍ସ ଆସେଟ୍ କ୍ଲାସ୍ ତାର ୱେଲ୍ଥ କ୍ରିଏସନ୍ର ମାନେ ଯେଉଁ ବୋଲୁଛ ନା କ୍ୟାରେକ୍ଟରିଷ୍ଟିକ୍ ରଖୁଛି। ଆପଣ କେବଳ କହିପାରିବେନି ଯେ equity in long term equity is the best class. For the secured, gold is the best one. For the shorter period, the fixed income security is the best one. ସେ ଯୋଗୁଁ ଆମକୁ ଯଦି ସର୍ଟ ଟର୍ମ ଗୋଲ୍କୁ ଫୁଲଫିଲ୍ କରିବାକୁ ଯିବ, ଆପଣ ଫିକ୍ସଡ ଡିପୋଜିଟ୍ ଓରିଏଣ୍ଟେଡ୍ ଫଣ୍ଡ ରଖିବେ। ଯଦି long term like child education, child marriage ଆଉ ରିଟାୟାରମେଣ୍ଟ ପ୍ଲାନିଂ କରିବାକୁ ଯାଉଛନ୍ତି, ତେବେ ଇକ୍ୱିଟି ଓରିଏଣ୍ଟେଡ୍ ଆସେଟ୍ ରଖନ୍ତୁ। ଆଉ ଯଦି ଆପଣଙ୍କୁ ସିକ୍ୟୁର୍ଡ ହେଇକି ରଖିବା ପାଇଁ ସବୁବେଳେ ଯେକୌଣସି ପୃଥିବୀରେ ଯାହା ବି ପ୍ରୋବ୍ଲେମ୍ ହେଇଗଲେ ମୋର କୌଣସି ଅସୁବିଧା ହେବନି, ତେବେ ଗୋଲ୍ଡ କିଛି 10 to 20% ରଖନ୍ତୁ। So and at the same time, real estate, ନିଜେ ରହିବାରେ ଯେଉଁ ଘରଟା ରହୁଛନ୍ତି ସେଟାକୁ କେବେ ନିଜର ଆସେଟ୍ ବୋଲି ଧରନ୍ତୁନି। ଫର୍ଦର ଯଦି ତାକୁ ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବେ, ତେବେ also it will give you a good return, may not be equal to equity, but ଯଦି ଭଲ ଜାଗାରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଇକ୍ୱିଟି
ଭାବୁଛୁ ଆଜି ଆସେଟ୍ ଆଲୋକେସନ କରି ଆପଣ ଯେଉଁ ପରାମର୍ଶ ଦେଇଛନ୍ତି, ଦର୍ଶକମାନେ ତାକୁ ସରଳରେ ବୁଝିପାରିଥିବେ ଏବଂ ଗ୍ରହଣ କରିବେ। ଖାସ କରି ଆସେଟ୍ ଆଲୋକେସନ କାହିଁକି କରାଯାଏ ଏବଂ ତାର ଗୁରୁତ୍ୱ କେତେ, ତାର ମହତ୍ୱକୁ ଲୋକେ ବୁଝିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।